ହୋଲିରେ ହୋଲି ରଙ୍ଗ ପସରା ମେଲି ଆସିଛି ହୋଲି। ଭାରତୀୟଙ୍କ ଏକତାର ପର୍ବ ହୋଲି, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଏକତାର ରଙ୍ଗରେ ବାନ୍ଧି ରଖିଥାଏ। ଚଳିତ ବର୍ଷ ସାରା ଦେଶରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ହୋଲି ପର୍ବ। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ଜୋରଦାର ସେଲିବ୍ରେସନ, ଯେଉଁଥିରେ ପିଲା ହେଉ କି ବୃଦ୍ଧ, ନେତା ହୁଅନ୍ତୁ କି ଅଭିନେତା, ସଭିଏଁ ହୋଇଛନ୍ତି ମସଗୁଲ। ହୋଲିର ସବୁଠାରୁ ଦମଦାର ସେଲିବ୍ରେସନ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶରେ। ଗୋରଖପୁରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ହଜାର ହଜାର ଲୋକ ୟୁପିର ପ୍ରସିଦ୍ଧ ମଥୁରା ସହରରେ ଏକତ୍ରିତ ହୋଇ ପାଳିଛନ୍ତି ରଙ୍ଗର ପର୍ବ ହୋଲି। ସେହିପରି ପ୍ରସିଦ୍ଧ ପ୍ରେମ ମନ୍ଦିରରେ ହୋଲି ସେଲିବ୍ରେସନର ଦୃଶ୍ୟ ଅତି ମନୋରମ ଥିଲା, ଯେଉଁଠି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପରସ୍ପରକୁ ରଙ୍ଗ ମାରି କରିଥିଲେ ହୋଲି ସେଲିବ୍ରେସନ। ସେହିପରି ସମ୍ଭଲରେ ହୋଲିକା ଦହନ ଉତ୍ସବରେ ସାମିଲ ହୋଇଥିଲେ ଶ୍ରଦ୍ଧାଳୁମାନେ। ଅନ୍ୟପଟେ ମାୟାନଗରୀ ମୁମ୍ବାଇରେ ମଧ୍ୟ ବେଶ୍ ଧୁମଧାମରେ ସମୁଦ୍ର କୂଳରେ ହୋଲି ଉତ୍ସବ ପାଳନ କରିଥିଲେ ମୁମ୍ବାଇ ବାସିନ୍ଦା।
हमारा ग्रुप है, हिरकणी ग्रुप है। हम हर कोई फेस्टिवल छोटा छोटा क्यों नहीं रहते, हम लोग ऐसा साथ में मनाते हैं। ये साल में हमें ऐसा ही लगा कि जू जाके थोड़ा सा पानी के इधर जाके, मतलब ऐसा जगह पे जाके हम लोग मनाते हैं होली उत्सव। हाँ, हर साल मनाते हैं, अपने कभी कभी अपने एरिया में मनाते हैं, लेकिन मनाते हैं।
जुहू बीच पे हम लोग होली सेलिब्रेट करने के लिए आए हैं और आज के दिन होली की पूरे देश को ढेर सारी शुभकामनाएं।
ସୀମାରେ ବି ହେଲା ସେଲିବ୍ରେସନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଯବାନ। ଭାରତୀୟ ସେନାର ଯବାନମାନେ ସୀମାରେ ପାଳିଛନ୍ତି ହୋଲି ପର୍ବ। ପରସ୍ପରକୁ ରଙ୍ଗ ବୋଳିବା ସହ ଏହି ପବିତ୍ର ପର୍ବର ଶୁଭେଚ୍ଛା ଦେଶବାସୀଙ୍କୁ ଜଣାଇଛନ୍ତି ଭାରତୀୟ ସେନାର ଯବାନମାନେ।
ये हम सबको पता है कि सीमाओं की रक्षा हमारा प्रथम दायित्व है, सीमाओं को खाली नहीं छोड़ा जा सकता। तो नहीं मिल रही जैसा कोई वो नहीं है, लेकिन हाँ, एक निश्चित संख्या होती है, एक निश्चित परसेंटेज होते हैं, उतने लोग ही छुट्टी जा पाते हैं, सभी जा नहीं पाते हैं। ये पूरे वर्ष के दौरान और हमारी पूरी नौकरी के दौरान हमारे हालात यही होते हैं। लेकिन हमारे जवान इतने मोटिवेटेड होते हैं, उनको पता है कि उनका प्रथम दायित्व सीमाओं की सुरक्षा करना है।
ପଲ୍ଲୀରୁ ଦିଲ୍ଲୀ ସବୁଠି ବେଶ୍ ଜାକଜମକରେ ଜାରି ରହିଛି ରଙ୍ଗ ପର୍ବ ହୋଲିର ସେଲିବ୍ରେସନ। ନେତା ଜନତା ସବୁ ଏକାଠି ରାସ୍ତାକୁ ଓହ୍ଲାଇ ପାଳିଛନ୍ତି ହୋଲି ପର୍ବ, ଯାହା ଦେଶରେ ଭାଇଚାରା ଓ ଏକତାର ବାର୍ତ୍ତା ଦେଇ ଆସୁଛି। Bureau report, Kanak news.